ପଞ୍ଚାୟତ ସମିତି ବୈଠକ ଓ ମିଶନ ଶକ୍ତି ସଚେତନତା ଶିବିର ଦଶରଥପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ସଭାରେ ବ୍ଲକର ପୂର୍ବତନ ଅଧ୍ୟକ୍ଷା ସୁଜାତା ସାହୁଙ୍କ ସଭାପତିତ୍ୱରେ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଓ ଯାଜପୁର ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକ କେଶରୀ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମ୍ପର୍କିତ ସଚେତନତା ବାର୍ତ୍ତା ମିଶନ ଶକ୍ତିର ମହିଳାମାନଙ୍କୁ ତାଙ୍କ ଅଭିଭାଷଣ ପରିପ୍ରକାଶ କରିଥିଲେ ଏବଂ ତତ୍ସହିତ ଏହି କାର୍ଯ୍ୟକ୍ରମରେ 35 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟାଙ୍କ ସହ ତାଙ୍କର ନେତୃବର୍ଗ ସଭାରେ ଅଂଶଗ୍ରହଣ କରିଥିଲେ।
ଆମର ଯେଉଁ ପିଆର୍ଏ ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ ବ୍ଲକ ପରିସର ଭିତରେ ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ସେମାନେ କିଭଳି ଭାବରେ ବ୍ୟାଙ୍କରୁ ଲୋନ୍ ନେବେ ଏବଂ କିଭଳି ଭାବରେ ଲୋନ୍କୁ ଉପଯୋଗ କରିବେ, ସେଥିପାଇଁ ଏହି ସଚେତନତା ଶିବିର ହେଇଥିଲା।
ସେମାନେ
ଏଥିରେ ବହୁତ ମା ଭଉଣୀମାନେ, ଏସ୍ଏଚ୍ଜି ମା ଭଉଣୀମାନେ ଆସିଥିଲେ ଏବଂ ଯେଉଁମାନେ ସଫଳ ହେଇଛନ୍ତି ଏସ୍ଏଚ୍ଜି ମାଧ୍ୟମରେ, ସେମାନେ କାମ କରିକି ମିଶନ ଶକ୍ତି ମାଧ୍ୟମରେ ଲୋନ୍ ନେଇକି, ସେମାନେ ତାଙ୍କର ସଫଳତାର କାହାଣୀ କହିଲେ ଏବଂ ଯେଉଁ ମା ଭଉଣୀମାନେ ଲୋନ୍ ନେବାକୁ ଆଗ୍ରହୀ, ସେମାନଙ୍କୁ ଲୋନ୍ ମଧ୍ୟ ଦିଆଗଲା। ବହୁତ ମା ଭଉଣୀମାନେ ଆଜି ଲୋନ୍ ନେଇଛନ୍ତି। ପ୍ରାୟ ବହୁତ 200 300 ଗ୍ରୁପ୍ ଆଜି ଲୋନ୍ ନେଇଛନ୍ତି। ସେମାନେ ଭଲ କାମ କରିବେ ଏବଂ ମିଶନ ଶକ୍ତି କାମକୁ ଆହୁରି ଆଗେଇ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶାକୁ ପୂରଣ କରିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି।
ଦେଖନ୍ତୁ, ଆଜି ଦଶରଥପୁର ବ୍ଲକରେ ଆଜି ଏସ୍ଏଚ୍ଜି ମାଆମାନଙ୍କ ପାଇଁ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ ମାଆମାନଙ୍କ ମଧ୍ୟରେ କେମିତି ଅଦ୍ୟମ ଉତ୍ସାହ, କେତେ ତାଙ୍କ ଭିତରେ କେମିତି ଉତ୍ସାହ ଏତେ ଅଛି। ସେମାନେ ସମସ୍ତେ ଆଜି ଖୁସି ଅଛନ୍ତି। 2001 ମସିହାରେ ଯେଉଁ ଛୋଟ ମିଶନ ଶକ୍ତି ନାମକ ଗୋଟେ ଛୋଟ ବୃକ୍ଷଟେ ଲଗା ହେଇଥିଲା, ଆଜି ତା ବିଶାଳ ଦ୍ରୁମରେ ପରିଣତ ହେଇଛି। ମିଶନ ଶକ୍ତି ଆଜି ଗୋଟେ ବିପ୍ଳବ। ଆଜି ସେଇଟାକୁ ଆମେ ତାଙ୍କୁ ମନେ ପକେଇଦେବୁ ଯେ କେମିତି ଆମ ମାଆମାନେ ଆଜି ଆଗକୁ ବଢ଼ି ପାରିଛନ୍ତି। କେବଳ ଏତିକି ନୁହେଁ, ସେମାନେ କେମିତି ଆଜି ଯାଇ ସଫଳ ହେଇଛନ୍ତି, ତା ମଧ୍ୟ ସଫଳ କାହାଣୀ ଆମେ ଆଜି ଶୁଣିଲୁ ଏବଂ କେମିତି ଗୋଟେ ଏସ୍ଏଚ୍ଜି ମାନ ବ୍ୟାଙ୍କ ଲିଙ୍କେଜ୍ ହେବ, କେମିତି ସେମାନେ ଇଣ୍ଟରେଷ୍ଟ ଆମ ସୁଧ ରିହାତି ଦିଆଯାଉଛି, ସୁଧ ଛାଡ଼ କରାଯାଉଛି, ତା ଉପରେ ମଧ୍ୟ ସଚେତନତା କରାଗଲା। ଆଜି ବହୁତ ଏସ୍ଏଚ୍ଜି ମାଆମାନଙ୍କୁ ଗ୍ରୁପକୁ ତାକୁ ଲୋନ୍ ମଧ୍ୟ ପ୍ରଦାନ କରାଗଲା। ତେଣୁ ମୁଁ ଭାବୁଛି ଯେ କେବଳ ଅର୍ଥନୈତିକ ସ୍ତରରେ ନୁହେଁ, ରାଜନୈତିକ ଏବଂ ସାମାଜିକ ସ୍ତରରେ ମଧ୍ୟ ମାଆମାନେ ଆଜି ଆଗକୁ ବଢ଼ିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମାଆମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେ ସ୍ୱପ୍ନକୁ ସେମାନେ ସାକାର କରିଛନ୍ତି। ମୋର ବିଶ୍ୱାସ, ଏମିତି ଏମାନଙ୍କ ଯାତ୍ରା ଆଗକୁ ଆହୁରି ବଢ଼ିବ। ଧନ୍ୟବାଦ।
ଯାଜପୁରରୁ ସରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।